ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ। ଆଜି ନ୍ୟୁଜ୍ ଅପଡେଟଟା ଅଛି, ଯେନ୍ ମା ମାନେ କି ସୁଭଦ୍ରା ଯୋଜନା ପାଇବା ଲାଗି ଯୋଗ୍ୟ, କିନ୍ତୁ ସେମାନଙ୍କରଟା ରିଜେକ୍ଟ ହେଇଯାଇଛେ, ତାର୍ ଲିଷ୍ଟ ଗୁଟେ ଆସିଛେ ଆଜ୍ଞା, ଯେନ୍ଟା କି ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଆପଣମାନଙ୍କରଟା ଡିବିଟିଟା ନାଇଁ ନା, ସେ ଲିଷ୍ଟଟା ବାହାରି ଯାଇଛେ, ଜିପି ୱାଇଜ୍ ବାହାରିଛେ ଆଜ୍ଞା। ତ ଆସନ୍, ଇ ଭିଡ଼ିଓରେ ଆପଣମାନେ ଦେଖିପାରବେ। ଯଦି ଆପଣମାନେ ଆମର ଚ୍ୟାନେଲ୍କେ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ତା, ତ ସବସ୍କ୍ରାଇବ୍ ଗୋଟେ କରିଦେଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, କାଏଁ ଯେ ବୋଇଲେ ଲେଟେଷ୍ଟ ନ୍ୟୁଜ୍ ମାନେ ଆମର ଚ୍ୟାନେଲ୍ରେ ଅପଲୋଡ଼ କରାହେବା ଆଜ୍ଞା। ତ ଆସନ୍ ଷ୍ଟାର୍ଟ କର୍ମା ଭିଡ଼ିଓକେ। ସର୍ବପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜରଟେ ଓପନ୍ କରିଦେବ ଆଉ ସେନେ ଆପଣକେ ଲେଖବାକେ ପଡ଼ବା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଯେତେବେଲେ ଆପଣ ସର୍ଚ୍ଚ କରୁଛନ୍, ଇ ଜାଗାରେ ଆପଣ ଦେଖିପାରୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେନ୍ ଫାଷ୍ଟ ୱେବସାଇଟ୍ଟା ଆସ୍ବା, ସେ ଜାଗାରେ ଆପଣକେ ଗୋଟେ ଥର କ୍ଲିକ୍ କରବାକେ ପଡ଼ବା। ଯେତେବେଲେ ଆପଣ ଇନେ କ୍ଲିକ୍ କରୁଛନ୍, ଟିକେ ଉପରକେ ଖରଲେ ଦେବେ। ଉପରକେ ଯେତେବେଲେ ପେଲଉଛନ୍, ଇ ଜାଗାରେ ଆପଣ ଦେଖିପାରୁଥିବେ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ଇ ଜାଗାରେ ଆପଣକେ ଗୋଟେ ଥର କ୍ଲିକ୍ କରବାକେ ପଡ଼ବା। ଯେତେବେଲେ ଆପଣ ଇନେ କ୍ଲିକ୍ କରୁଛନ୍, NPCI ରିଜେକ୍ଟ ତାଲିକା ବୋଲିକିନା ଉପରେ ଲେଖା ହେଇଥିବା ଆଉ ଇ ଜାଗାରେ ଆପଣଙ୍କର ଜିଲ୍ଲାଟା ଚୟନ କରବାକେ ପଡ଼ବା, ଇ ଜାଗାରେ ବ୍ଲକଟା ଦେବାକେ ପଡ଼ବା ଆଉ ଇ ଜାଗାରେ ଆପଣଙ୍କର ଜିପିଟା ଦେବାକେ ପଡ଼ବା। ଆଉ ଇ ଦେଖନ୍ତୁ ଯେନ୍ ଅଛେ, ଇ ଜାଗାରେ ଆପଣକେ କ୍ଲିକ୍ କରବାକେ ପଡ଼ବା। ନିର୍ଦ୍ଦେଶାବଳୀଟା ଦିଆଯାଇଛେ, ସୁଭଦ୍ରା ସହାୟତା ପାଇବା ପାଇଁ NPCI ରିଜେକ୍ଟ ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ଆପଣ ଯଦି ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କଟା ନାଇଁ କରବାର୍ ତା, ତ NPCIରେ ଯେନ୍ ରିଜେକ୍ଟ ଲିଷ୍ଟଟା ଆସିଯାଇଛି, ସେମାନକେ ଅନୁରୋଧ ଯେ ସେମାନେ ନିଜର ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ କରିଦଉନ୍ ନିଜର ଆଧାର କାର୍ଡ଼ ସହିତ ଆଜ୍ଞା। ତ ଆସୁନ୍ ଚେକ୍ କରିଦେମା। ଆମର୍ ଜିଲ୍ଲା ହଉଛେ କଳାହାଣ୍ଡି, ତ ଆମେ କଳାହାଣ୍ଡିଟା ଦେଇଦେମା। ତାପରେ ଆମର୍ ବ୍ଲକଟା ହେଉଛେ ଗୋଲାମୁଣ୍ଡା, ତ ଆମେ ଗୋଲାମୁଣ୍ଡା ଦେଇଦେନୁ। ଆମର୍ ଜିପିଟା ହଉଛେ ଉଛଲା। ଉଛଲା ଦେଇକରି ଇ ଯେନ୍ ଦେଖନ୍ତୁ ଅଛି, ଇ ଜାଗାରେ ଆମେ ଗୋଟେ ଥର କ୍ଲିକ୍ କରିଦେନୁ। ତାପରେ ଉପରକେ ଟିକେ ଖରଲେଇ ଦେଲା ପରେ ଇ ଜାଗାରେ ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତର ନାଁ ଲେଖଲା ଆଉ NPCI ବିଫଳ ତାଲିକା ଆଜ୍ଞା। ଇ ଜାଗାରେ ଆପଣ ଦେଖିପାରୁଥିବେ, PDF ଚିହ୍ନାଟେ ଅଛି। ଇ ଜାଗାରେ PDF ଚିହ୍ନାଟେ ଅଛି। ଇ PDF ଚିହ୍ନାରେ ଆପଣକେ ଗୋଟେ ଥର କ୍ଲିକ୍ କରବାକେ ପଡ଼ବା। ଯେତେବେଲେ ଆପଣ ଇନେ କ୍ଲିକ୍ କରୁଛନ୍, ଆପଣଙ୍କର ମୋବାଇଲରେ ଏନ୍ତା PDFଟେ ଡାଉନଲୋଡ଼ ହେଇଯିବା। ଦେଖିପାରୁଥିବେ, ଇ ଜାଗାରେ NPCI failed report ଲେଖା ହେଇଛେ ଆଜ୍ଞା। ଇ ଜାଗାରେ ଜିପିଟା, ଭିଲେଜଟା ଆଉ ଆପ୍ଲିକେସନ୍ ଆଇଡିଟା, ଯେନ୍ ସୁଭଦ୍ରା ଯୋଜନାର ଆପ୍ଲିକେସନ୍ ଆଇଡିଟା, ତାପରେ ନେମ୍ ଲେଖା ହେଇଥିବା। ଆଉ ଇ ଜାଗାରେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ "Aadhaar number is not available", ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବରଟା ନାଇଁ ନା ବୋଲିକରି ଇ ଜାଗାରେ କୁହାଯାଉଛି। ତ ଆପଣମାନକେ ଅନୁରୋଧ ଯେ ଆପଣମାନେ NPCIରେ ଲଗ୍ଇନ୍ ହେଇକିନା ଆପଣମାନେ ନିଜର ନିଜର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକେ ଲିଙ୍କ କରିଦେଉନ୍। ତ ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଉନ୍। ଆମେ NPCIରେ କେନ୍ତା କିନା ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କେ ଲିଙ୍କ କରାଯାଇସି, ସେ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଆମେ ଆନିକରି ଆସ୍ମା। ତ ଏଇଟା ଥିଲା ଆଜି ନ୍ୟୁଜ୍ ଅପଡେଟଟା। ଯଦି ଭିଡ଼ିଓ ପସନ୍ଦ ଆସିଲା, ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦଉନ୍। ଆଉ ଏବେ ତକ୍ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତ ସବସ୍କ୍ରାଇବ୍ ଗୋଟେ କରିଦେଇଥାଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେଇଥାଉନ୍। ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।